ଏବେ ରାଜବୀରର ଖାଇବା ଷ୍ଟାର୍ଟ ହେଇଯିବ। ରାଜବୀର ଏଠି ଗେମ୍ ଦେଖିଲାଣି। ସିଏ ଯେଉଁ ପିଲା ଫୋନ୍ ଟିକେ ବି ଧରେନି, ସେ ପିଲା ଏବେ ଅହରହ ଫୋନ୍ ଧରୁଛି। ଏତେ ବାଜେ ଅଭ୍ୟାସ, ଏତେ ବାଜେ ଅଭ୍ୟାସ ତାକୁ ହେଇଗଲାଣି। ସେ ଏବେ ଖାଇବ, ତା ପାଇଁ ରୁଟି ବୁଢ଼ା ହେବା ଯାଏଁ ସେମିତି ରୁଟି ଗ୍ରାଇଣ୍ଡିଙ୍ଗ ହେବ, ସେ ଖାଉଥିବ। ତାକୁ ଏହାଠି ଖୁଆଇଦେଲେ ପାଇଯିବ କାମ। ତାପରେ ମୁଁ ଖାଇବି। ବ୍ଲଗ୍ଟା ଭାବୁଛି ଆଜି ଏଣ୍ଡ କରିବି, କାଲି ପର୍ଯ୍ୟନ୍ତ ବ୍ଲଗ୍ଟା ଷ୍ଟାର୍ଟ ରହିବ ଜଣା ନାହିଁ, କାହିଁକିନା ସେମିତି କିଛି ଭିଡ଼ିଓ କରିନି। ସେଇଥିପାଇଁ ଭାବିଛି କାଲି ଯାଏଁ ଷ୍ଟାର୍ଟ କରିଥିବି, ମାନେ କାଲି ଯାଏଁ ଭିଡ଼ିଓଟି ଏମିତି ମାନେ ଚାଲୁ ରହିବ। ବୁଗୁଲୁ ବାତି ଦେଖାଉଥିଲା ବାପା।
Hi friends, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ଦିନଟି କ'ଣ କେମିତି ମୋର କଟୁଛି ତ ଜଣା ନାହିଁ। ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ଆଉ ଆପଣମାନେ ଯଦି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ମାନେ ଦେଖନ୍ତୁ ଆଉ ଜାଣିପାରିବେ ସେ ସ୍ପେଶାଲ୍ ଜାଗାଟା କେଉଁଠି, ମାନେ କେଉଁ ଜାଗା କଥା। ଆଜି ମୁଁ ଭିଡ଼ିଓଟାକୁ ତ ଟୋଟାଲି ବି ସ୍କିପ୍ କରିବେନି। ଆଉ ମୁଁ କେଉଁ ଜାଗାକୁ ଯାଉଛି କ'ଣ, ଭିଡ଼ିଓ ଆରମ୍ଭ କଲା ଦିନରୁ ବି ମୁଁ ସେ ଜାଗାକୁ ଯାଇନି ଆଉ ବହୁତ ବର୍ଷ ହେଲାଣି କହିବାକୁ ଗଲେ ସେ ଜାଗାକୁ ଯାଇନି। ଆପଣମାନେ କିନ୍ତୁ ଭିଡ଼ିଓଟାକୁ ଆଦୌ ସ୍କିପ୍ କରିବେନି। ବହୁତ ମଜା ମସ୍ତି ରହିଛି ଆଜିର ବ୍ଲଗ୍ରେ। ଆଉ ବହୁତ ମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଚାଲନ୍ତୁ ଯିବା ନୂଆ ଜାଗାକୁ।
ଥାନ୍ତ ସେ ଥାନ୍ତ।
ଆଜି ପୁଅ ମୁହଁରୁ କୋପ ଖସି ପଇଲା। ପୁଅ ଟିକେ ମୁହଁ ଟିକେ ଦେଖାଉନୁ।
ମାଲ ଧନିଆ ନେନି ପାଟି କରେ, ନେନି ପାଟି କରେ। ନେନି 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 ଦେଖ।
କିଏ ଦେଇ ନେଲାନି?
ନେନି ଶାଢ଼ୀ ତ ବାଗିଆ ଉଠିଛି। ନେନି କେତେ ବଢିଆ ହେଇଛି।
ନନା ଗୋଟେ ଦେ।
ଏଇ ତମ ଶାଢ଼ୀ ଫାଢ଼ି ତମ ବୋତଲ, ତମ ଶାଢ଼ୀ, ତମ ହାତ ସବୁ ଟିକେ ତମ ମୁହଁ।
ନନା ଚୁଚୁ ଦେ, ନନା ଚୁଚୁ ଦେ।
1,20,000 ହେଲାଣି ଫୋନ।
1,20,000 ଟଙ୍କା। ଆଉ ଟୁଲୁ ଫୋନ 1,20,000।
ହଁ, ଭାଇ ଫୋନ।
ନ।
ଧନ ଧନ ଧନ, ଆମ ପୁଅଟା ବଢିଆ ପୁଅଟା ବା।
ପକେଟ କଣ ନଉଛି ଛାଡୁନି ସେ ପକେଟ।
ସେଇ ଦେଇଥିଲା ବୋଧେ ଚକୋଲେଟ। ନାଇଁ, ସେଇ ବୋଧେ ଦେଇଥିଲା ଚକୋଲେଟ, ମୁଁ ସେଇ ବୋଧେ ନେଇଯାଇଛି।
ମୁଁ କହିଲି କଣ 1.5 ଲକ୍ଷ ଟଙ୍କା ଫୋନ ହେଲା, ପାଟି ପାଟି ମିଠା ଟିକେ କରୁନା କରିବା କରିବା।
ଦବ ଦବ, ଅନେଇଥା, ୱେଟିଂରେ ଥା।
ଓ ଏଇ ନେନି ହସୁଛି ଅନା, ଦେଖି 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 ହେଇ।
ଏମିତି ହସ ଯେମିତି, ଆଉ ଟିକେ ଭଲ କିନା ହସୁନୁ, ଖୋଲିକିନା ହସୁନୁ।
ସେ ମା ଝିଅ ଟିକେ, ମା ଝିଅଙ୍କର ମା ଝିଅ କେତେ ହୁଣ୍ଡକୁ ମାରା ମୁଣ୍ଡ। ମା ଝିଅଙ୍କ ଫଟୋ ଉଠେଇ, ମା ଝିଅଙ୍କ ଫଟୋ ଉଠେଇ। ଚମ୍ପା ନାନୀ, ଚମ୍ପା ନାନୀ ଟିକେ ନେଇଯା।
ମା ଅନଉନାହାନ୍ତି। ମାଇଁ କଣ ହାତ ଚିହ୍ନରେ ଭୋଟ ଦେବେ କହୁଛନ୍ତି ନା?
ମାଗଣା ଚାଉଳ ଖାଉଛୁ ସେନା ହାତ ଚିହ୍ନ ଭୋଟ ଦବ।
ଫଟୋ ଉଠିଲେ।
ଏ ଚମ୍ପା ନାନୀ, ଏ ଚମ୍ପା ନାନୀ। ହଁ ହଁ, ମଶାଟା ସନ୍ଦେହ ମୁହଁ ଦେଖାନି ମଶାରେ। ହଁ, ଏଇ ମା ଝିଅ।
ବଢିଆ ହେଇଛି ଆଉ କଣ।
ବାଗିଆ ହେଇଛି ଆଉ କଣ।
ହଁ।
ଆମେ ଯାଉଛୁ ପୁରୀ ଛାଡ଼ିବୁ। ହେଇ ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଏଇଟା ଫଟୋ ଉଠିବ।
ମଝିରେ ଏପଟରେ ନା।
ବାଉଳୁ ତ ମୋରି ମୋରି ବୋଉ ବାଳୁଛି ଆଉ।
ଅନା ଶଶୀ, ଅନଉନୁ ଶଶୀ। ମସୁରୀ ଟିକେ ଟେକିଦେ, ମସୁରୀ ଟିକେ। ହଁ, ରହ ଅନା ଶାନ୍ତି ଦେଇ ଅନା ବୁଢୀ କଣ ଅନେଇବ।
କେତେ ଆଡେ ବୁଢୀ ତାର ଅନଉଛି।
ହଁ, ତାର ସିଆଡ଼େ ଜନ୍ମରୁ।
ବାପ, ଏ ମିନି ମିନି କଣ ଦେଖାଯାଉଛି?
ନାଚିବ ମିନି ଆସିବେ। ମୋ ପୁଅର ଗୋଟେ ଉଠେଇ, ସମସ୍ତଙ୍କର ଉଠେଇ ସାରିଲେ। ଗୁଗୁ ଅନେଇଲୁ। ବନ୍ଦ କର।
ହାଏ ଫ୍ରେଣ୍ଡ ମାନେ, ଆପଣମାନେ ଭାବୁଥିବେ ନା ମୁଁ କେଉଁ ଜାଗାକୁ ନେଇ ଆସିଲି ଆପଣମାନଙ୍କୁ ହଠାତ୍, ଆଉ କ'ଣ ସବୁ ଦେଖାଉଛି, କାହା ଘର ଦେଖାଉଛି। ଏ ହେଲା ମୋ ମାମୁଁ ଘର। ମୁଁ ଦୀର୍ଘ 5-6 ବର୍ଷ ପରେ ମୁଁ ମୋ ମାମୁଁ ଘରକୁ ଯାଇଛି। ଏ ହେଲେ ମୋ ବଡ଼ ଜେଜେଙ୍କ ଘର ଆଉ ଆମେ ବଡ଼ ଜେଜେଙ୍କ ଘରକୁ ଆସିଛୁ। ମାଆଙ୍କ ଦେହ ଟିକେ ଖରାପ ଥିଲା ଆଉ ଆମେ ଭାଉଜ ଏ ବସିଛନ୍ତି, ଭାଉଜ, ମୁଁ, ବୋଉ ଆଉ ଆମେମାନେ ସମସ୍ତେ ବୁଲିବାକୁ ଯାଇଛୁ। ଏଠି ମାଆକୁ ମିଠା ଦିଆହେଉଛି। ଆଉ ଇଏ ହେଲା ମୋ ମାମୁଁଙ୍କ ଘର। ଏ ହେଲା ମୋ ମାମୁଁଙ୍କ ଘର ଆଉ ଏ ମା, ଆଉ ମା ମାନେ ଆଈ। ଆପଣମାନେ କିଏ ବୁଝିପାରୁନଥିବେ ମା କ'ଣ କୁହନ୍ତି। ଆଈ ଆମର ମାମୁଁ ଘର ଆଈ। ଆଉ ମାଆଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା, ଆମେମାନେ ଆସିଥିଲୁ। ଆଉ ଇଏ ହେଲେ ବଡ଼ ଜେଜେଙ୍କ ଘର ଆଉ ମୋ ଜେଜେ ଯିଏ ସେ ସାନ, ଆଉ ଇଏ ଆମ ବଡ଼ ମାମୁଁ। ଆଉ ଦେଖିପାରୁଥିବେ, ଚାଷୀବନ୍ଦି ଘର ଯେହେତୁ ସବୁଆଡ଼େ ଧାନ, ମୁଗ, ବିରି ଏଗୁଡ଼ା ତ ସବୁଆଡ଼େ ଥୁଆ ହେଇଛି। ଆଉ ଏବେ ମୋ ମାମୁଁ ଘରକୁ ଏଣ୍ଟ୍ରି କଲି, ମାନେ ମୋ ଜେଜେ ହେଉଛନ୍ତି ଯେହେତୁ ସାନ, ମୋ ମାମୁଁ ଘରକୁ ଏଣ୍ଟ୍ରି କଲି। ଆଉ ଆଗେ ମାମୁଁ ଘରକୁ ଗଲେ ଏତେ ବଢ଼ିଆ ଲାଗେ ଯେ ଭାବି ପାରିବେନି। ମୋ ମାମୁଁ ଘର ଏତେ ସୁନ୍ଦର ଲାଗେ। ଆମେ ଯେତେବେଳେ ଛୋଟବେଳେ ବହୁତ ସମୟ ଆମର ମାମୁଁ ଘରେ ବିତିଯାଏ। ଏ ମାମୁଁଙ୍କ ପୁଅ ଆସିକିନି ନମସ୍କାର ହେଉଛି ମୋତେ। ଆଉ ମାମୁଁ ଘରେ ଆମର ବହୁତ ଦିନ ବିତିଯାଏ। ଆଉ ମାମୁଁଙ୍କର ଏବେ ତ ଘର ବି ସମସ୍ତେ କରିସାରିଲେଣି। ଆଗରୁ ଯେଉଁ ଚାଳ ଘର ଥିଲା, ଖଞ୍ଜା ଘର
ଇଏ ଆଇଛନ୍ତି ଘର ବନ୍ଧୁ ନୁହେଁ, ଇଏ ଝୁଅ ବୋଉ ଭଲ।
ପରିବାର ଗୋଟେ ଜାଗାରେ ରହୁଥିଲେ, ବହୁତ ଭଲ ଲାଗେ। ଏବେ ତ ଆଉ ଏମିତିରେ ତ ଆଗେ ଯିବା ତ ନାହିଁ, ଯାଏନି, ମାନେ ଯାଇନି। ଆଉ ପୁଣି ଏବେ ଯାଇଛି 5 ବର୍ଷ ପରେ। ଏଠି ମାଇଁ ଆମକୁ ହାଲକା ଫୁଲକା ଟିକେ ଦେଇ ଦେଉଛନ୍ତି ମିକ୍ସଚର ଖାଇବା ଲାଗି। ଆଉ ସେପଟେ ତ ପୂଜା ଚାଲିଛି। ଏବେ ଆସୁଛନ୍ତି ଦୋଳ ବିଭାନ ଠାକୁର ଆସିଛନ୍ତି ମାମୁଁ ଘରକୁ ଭୋଗ ଖାଇବା ପାଇଁ ଆସନ୍ତି। ସେଥିପାଇଁ ମାଇଁ ଆମକୁ ଡାକିଥିଲେ, ଆମେମାନେ ସମସ୍ତେ ଯାଇଥିଲୁ, ବୁଲିକିନି ଆସିଲୁ। ଆଉ ଆପଣମାନେ ମଧ୍ୟ ଦେଖିକିନି ଦୋଳ ବିମାନକୁ ବହୁତ ସାରା ମାନେ ଦେଖିକିନି ଭଲ ଲାଗୁଥିବ ଆପଣମାନଙ୍କୁ। ଆମର ଏଠି ଅଲରେଡ଼ି ଗୋଟେ ବିଭାନ ଆସିଗଲେଣି। ତା ପଛକୁ ପଛ ଚାରିଟି ବିଭାନ ଆସିବେ ଆଉ ପୂଜା ଏମିତି ଚାଲିଛି। ଆଉ ମାମୁଁ ଘର ତ କ'ଣ କହିବି, ମାମୁଁ ଘର ବହୁତ ଭଲ ଲାଗେ ଆଗରୁ। ଏବେ ଆଉ ଯେହେତୁ ଟଚ୍ ଛାଡ଼ିଗଲାଣି, ଆଉ ଯାଇ ହେଉନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଲା ମୋ ବଡ଼ ମାମୁଁ, ବଡ଼ ମାମୁଁଙ୍କ ଘର। ଯେହେତୁ ସମସ୍ତେ ସେପାରେଟ୍ ଘର ସମସ୍ତେ କରିନେଲେଣି, ଇଏ ହେଲା ବଡ଼ ମାମୁଁଙ୍କ ଘର। ବଡ଼ ମାମୁଁଙ୍କର ବଡ଼ ବୋଉ ସେ ଭିଡ଼ିଓ କଥା ଶୁଣିକିନି ଚମକି ଯାଉଛନ୍ତି, ଆଉ ତାଙ୍କ ଝିଅ ଇଏ। ଆଉ ଗୋଟେ ମାମୁଁ ଘରକୁ ବି ତଥାପି ତାଙ୍କ ଘର ଆଡ଼େ ଯାଇଛି, କିନ୍ତୁ କିଛି ବି ବ୍ଲଗ୍ ବନେଇନି ସେଠି। ଦି ମାମୁଁ ଘର ବ୍ଲଗ୍ ବନେଇନି, ଖାଲି ବଡ଼ ମାମୁଁଙ୍କ ଘରଟା ନେଇ ଆସିଛି, କାହିଁକିନା ଏଇଠି ଆମେ ବସା ଉଠା ସମସ୍ତେ ଏଇଠି କରୁଥିଲୁ। ଆଉ ଏଇଠି ତାଙ୍କ ସିସିଟିଭିରେ ସବୁ ମାନେ ଇଏ କରାଯାଉଛି, କ'ଣ ସେମାନେ ସବୁ ବାହାରେ ଲଗା ହେଇଛି ଯେହେତୁ, ସେଇ ସବୁ ଦେଖେଇଦେଲି ଆପଣମାନଙ୍କୁ ମଧ୍ୟ ଟିକେ। ଦେଖନ୍ତୁ, ଏଠି ଆମମାନଙ୍କର ଗପସପ ଚାଲିଛି। ମାମୁଁ ଘର ଟିକେ ଟିକେ ଦେଖିଦେଉଛି, ପୁଣି କେବେ ଆସିବି, ଆସିପାରିବିନି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋ ମାମୁଁ ଘର ଟିକେ ବୁଲେଇ ଆଣିଲି। ଆପଣମାନେ ମଧ୍ୟ ଦେଖିକିନି ମାମୁଁ ଘରଟା ମାନେ ଦେଖିକିନି ଏନ୍ଜୟ କରନ୍ତୁ। ଆଉ ଏବେ ବଡ଼ ମାଇଁ ତ ଆସିଛନ୍ତି, ତାଙ୍କ ଠାକୁର ଘର ଦେଖିପାରୁଥିବେ। ମୁଁ ମାଇଁ, ଆପଣ ତମ ଠାକୁର ଘର କୋଉଟା? ମାଇଁ ଦେଖିଲା, ଠାକୁର ଘର ତ ସେମିତି ହେଇନି, ଏମିତି ରଖିଛନ୍ତି। ଉପରକୁ ଠାକୁର ଘର ହବ। ଆମ ଡୁଗୁକୁ ତ ଦେଖି ଜାଣିପାରୁଛ, ଡୁଗୁ ସବୁବେଳେ ନଖରାମି ଚଲେଇଛି କୁନି ବେବି ସାଙ୍ଗରେ ସବୁବେଳେ। ତାର ଛୋଟ ପିଲା, ଛୋଟ ପିଲାଙ୍କ ପ୍ରତି ବହୁତ ଆଟ୍ରାକ୍ଟିଭ ଥାନ୍ତି। ସିଏ ବି ସେମିତି ମଧ୍ୟ ତା ପଛେ ପଛେ ଛାଡ଼ୁନଥାଏ। ଆଉ ରାଜବୀର କୁଆଡ଼େ ଯାଉନଥାଏ, ସିଏ ମୋ ମାନେ ପଛେ ପଛେ ରହିଥାଏ। ଆଉ ଇଏ ତ ବଡ଼ ମାଇଁ ଥିଲେ, ଇଏ ହେଉଛନ୍ତି ଆମର ସାନ ବଡ଼ ଭାଉଜ ଥିଲେ, ଇଏ ହେଉଛନ୍ତି ସାନ ଭାଉଜ।
ଆମ ନୁନି ଏଠି ଖେଳୁଛି।
ବଡ଼
ଇଏ ଆମର ହେଇ ଗୋଟେ ଦଣ୍ଡା ଦଣ୍ଡା ବାଳୁଙ୍ଗା।
ଆଉ ଏ ସାନ ଭାଉଜ ଏବେ ତାଙ୍କର ରିସେଣ୍ଟ 8-9 ମାସ ହେବ ବାହାଘର ହେଇଛି। ଦେଖିପାରୁଥିବେ କୁନି ବେବି ସହିତ ଏମାନେ କେମିତି ନଟଖଟ ଚଲେଇଛନ୍ତି। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଇଆଡ଼କୁ ପଳେଇ ଆସୁ ବସୁଛୁ, ବୋଉର ସମସ୍ତେ ସିଆଡ଼େ ଅଛନ୍ତି। ଏଠି ମାମୁଁ ଘର ଯେଉଁ ଦିନ ଅଧେ ଆସେ ବହୁତ ଭଲ ଲାଗେ।
ଲେ ଇଏ।
ମ୍ୟାରେଜ୍ ପୂର୍ବରୁ ଯାଇଥିଲି, ମ୍ୟାରେଜ୍ ପରେ ତ ବାଡ଼େଇ ଯେହେତୁ ଦୋଳ
ଧନ, ପେଣ୍ଟ ଖୋଲେ, ପେଣ୍ଟ ଖୋଲେ, ଏଇ କରେ ଯିବୁ। ରହ ରହ, ତୁ ଯାନି।
ଆପଣମାନେ
ରଖିଦେ, ନେଇଯିବେ ଫୋନ।
ଟଣାଟଣି ନାହିଁ। ଠାକୁରଙ୍କ ଭିଡ଼ିଓ ଟିକେ କରେ।
କିଛି ନାହିଁ।
ଟୋକାଟା ବେଶୀ ହେଉଛି ଟିକେ। ପୁରା ଲକି, ତୁ କାହିଁ ହେଇନୁ? ତୁ ତ ହେଇନୁ।
ହେଇକି ଧୋଇ ହେଇଗଲା।
ଓ ଏମିତି। ଆ ନେନି ଦେଇ, ନେନି ଦେଇ, ତୁ ଅଭିରଟା କମିଗଲା। ହଁ।
ଇଏ ହେଲେ ମୋ ନେନି ଦେଇ, ବଡ଼ ମାମୁଁଙ୍କର ଝିଅ, ମାନେ ବଡ଼ ଜେଜେଙ୍କର ବଡ଼ ନାତୁଣୀ ଆମ ନେନି ଦେଇ। ଆଉ ମୁଁ ଯେବେ ବି ମାମୁଁ ଘର ଯାଏ ଆଉ ନେନି ଦେଇର ବହୁତ ଭଲ ବଣ୍ଡିଙ୍ଗ, ଆଉ ଆମେ ଦୁଇ ଜଣ ପୁରା ବଢ଼ିଆ ସେ ମିଶୁ, ବହୁତ ଫ୍ରେଣ୍ଡଲି ଆମେ ଦୁଇ ଜଣ।
ନେନି ଦେଇକି ଦେଇଛନ୍ତି ଦାୟିତ୍ୱ।
ଏତେ ମଜାମସ୍ତି ହୁଏ ଯେ ତାଙ୍କ ଦିନ ତ ଆଉ ଫେରିବନି।
ହେଇ ରବି, ନେନି ଦେଇକି ଦେଖ, ନେନି ଦେଇକି ଦେଖ। ନେନି ମାଉସୀକି ଦେଖ।
ମାନେ ଆମର ସେଠି ଗଜଲକ୍ଷ୍ମୀ ପୂଜା ବହୁତ ଭଲ ହୁଏ। ତାର ମୋର ଗଜଲକ୍ଷ୍ମୀ ଦେଖିଯାଉ, ମେଲୋଡ଼ି ଦେଖିଯାଉ, ବହୁତ ସାରା ମଜାମସ୍ତି ଆମେ ଦୁଇ ଜଣ କରୁ। କିନ୍ତୁ କ'ଣ ହେଇଛି, ଦିନ କାଳ ତ ଗଲାଣି, ସିଏ ବି ଅଲରେଡ଼ି ତ ମ୍ୟାରେଜ୍ କରିସାରିଛି। ଯେହେତୁ ବଡ଼, ଅଲରେଡ଼ି ତାଙ୍କ ପୁଅ ହେଇଛି, ହେଉଛି ରୁଦ୍ର ତାଙ୍କ ନାଁ।
ନାଇଁ ନାଇଁ, ତୁ ବୋଳେ ନା।
ଆଉ ଇଏ ତାର ଅବିର ଆଣିକିନି ସମସ୍ତଙ୍କ ଦେହରେ ଅବିର ଚନ୍ଦନ ଫନ୍ଦନ ଲଗାଉଛି ଆମର ନେନି ଦେଇ।
ନାଇଁ ନାଇଁ, ତୁ ଏମିତି ଅଥରାଇ ବୋଳେ ନା।
ଆଉ
ଟିକେ ମାର, ଟିକେ ମାର, ଠାକୁରଙ୍କ ଜିନିଷ ଟିକେ ମାର।
ମାମା ବୋଳୁଛି ଟିକେ, ତୁ ଅଧିକ ଦେ। ପଳେଇଲା, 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 ପଳେଇଲା।
କମ୍ପ୍ଲେନ୍ କରିବି, ଲଗେଇଦେବେନି।
ହଁ, ଏ ମାଇ ଲଗେଇ।
ଆମ ଦେଲା, ମୁଁ କମ୍ପ୍ଲେନ୍ କରିବେ।
ଆଉ ଏବେ ତ ଠାକୁର ମାନେ ଦୋଳ ବିଭାନ ପଳେଇଲେଣି, ଆଉ ଏବେ ଆମମାନେ ଖାଇବାକୁ ବସିପଡ଼ିଲୁଣି। ଲୋକମାନେ ସବୁ ଖାଇକିନି ଗଲେଣି। ଏବେ ଆମମାନେ ଘରକୁ ଆସିବା ଟାଇମ୍ ହେଇଗଲାଣି ଆମର, ଯେହେତୁ ଆମମାନେ ଏଠି ବସିଯାଇଛୁ। ଆଉ ମାମୁଁଙ୍କ ବୋହୂ ମାନେ ବଡ଼ ଭାଉଜ ଯିଏ, ସିଏ ଆମକୁ ଖାଇବା ବାଢ଼ୁଛନ୍ତି। ଖାଇ ଦେଇକିନି ଘରକୁ ଏଇଠୁ ବିଦାୟ ଆମର।
ଯୋଉ ଭାଉଜ।
ଟିକେ ସମୟ ରେଷ୍ଟ ନେଲା ପରେ ସମସ୍ତେ ଏଇଠି ଯେହେତୁ ମିଶିକିନି ଖାଇଲୁ, ବହୁତ ଭଲ ଲାଗିଲା।
ନେନି ଦେଇ।
ଏବେ ତ ଆମମାନଙ୍କର ବିଦାୟର ଟାଇମ୍ ହେଇଗଲାଣି, ଆଉ ଏବେ ଆମମାନେ ଘରକୁ ମଧ୍ୟ ବାହାରିଲୁଣି, ପଳେଇ ଆସିବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।